ପୁରୀରେ ଲବଣ ସତ୍ୟାଗ୍ରହ ଚିନ୍ତନ ସ୍ମାରକୀ ସମାରୋହ ସହ ସ୍ମୃତି ସ୍ତମ୍ଭ ଉଦ୍ଘାଟିତ ହୋଇଯାଇଛି। ଜାତୀୟ ସଂହତିର ସ୍ମୃତିକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ଏହି ସ୍ତମ୍ଭ କରାଯାଇଛି। ଏଥିରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ କୁହୁଡ଼ି ଖଣ୍ଡାସାହି ଓଳଙ୍ଗଠାରେ ମେ ମାସ 21 ତାରିଖରେ ପୁରୀ ଅସ୍ତରଙ୍ଗରେ ସଂଗଠିତ ହୋଇଥିବା ଲବଣ ସତ୍ୟାଗ୍ରହ ପୂର୍ବଦିନ ଅର୍ଥାତ୍ ମେ 20 ତାରିଖରେ ସତ୍ୟାଗ୍ରହୀମାନେ ଏକ ଗୁପ୍ତ ମନ୍ତ୍ରଣା ଶିବିର ଆୟୋଜନ କରି ଲୁଣ ମାରିବା ପାଇଁ ଖସଡ଼ା ପ୍ରସ୍ତୁତ କରିଥିଲେ। ଏହି ଜାତୀୟ ସଂହତିର ସ୍ମୃତିକୁ ପୁନର୍ବାର ଉଜ୍ଜୀବିତ କରିବା ପାଇଁ ଏକ ବିଶ୍ରାମ କକ୍ଷ ଉଦ୍ଘାଟିତ କରାଯାଇଛି।
ଏଇ ଯେଉଁ ଚିନ୍ତନ ଶିବିର ହେଇଥିଲା, ସେ ଚିନ୍ତନ ଶିବିର ସମିତି ତରଫରୁ ଗୋଟିଏ ପୁସ୍ତକ ଆଜି ଉନ୍ମୋଚନ କରାଯାଇଛି, ଲୁଣ ଆନ୍ଦୋଳନ, ଯାହାକି ଆପଣମାନେ ଜାଣିଥିବେ କାକଟପୁର ନିର୍ବାଚନ ମଣ୍ଡଳୀର ଯେଉଁ କୁହୁଡ଼ି ଗୋଟେ ଆମର ଐତିହାସିକ ପୃଷ୍ଠଭୂମି ଅବଲମ୍ବନ କରିଛି। ସେ ବହିକୁ ଆପଣମାନେ ଯଦି ତାକୁ ପଢ଼ିବେ, ମୁଁ ତ ପଢ଼ିନାହିଁ, ସମସ୍ତେ ତା ଭିତରେ ବିଭିନ୍ନ ରାଜନେତା ଏବଂ ଐତିହାସିକମାନେ ସେଥିରେ ଲେଖିଛନ୍ତି ଏ ଅଞ୍ଚଳ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ।
ଏହି ଉତ୍ସବରେ ଲବଣ ସତ୍ୟାଗ୍ରହ ସମ୍ପର୍କିତ ଲୁଣ ଆନ୍ଦୋଳନ ପୁସ୍ତକ ଉନ୍ମୋଚନ ହୋଇଥିଲା। କାର୍ଯ୍ୟକ୍ରମରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷା, ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସ୍ୱାଧୀନ ନାୟକଙ୍କ ସହ ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ସ୍ଥାନୀୟ ସଂଗ୍ରାମୀ ଥିଲେ, ଯାହାର ମୁଖ୍ୟ ଲୋକ ଥିଲେ ଭୁବନାନନ୍ଦ ସ୍ୱାଇଁ, ଓଳଙ୍ଗର ତାଙ୍କ ଘର। ତାଙ୍କର ପୁଅ, ବଡ଼ ପୁଅ ବାଳକୃଷ୍ଣ ସ୍ୱାଇଁ ତାଙ୍କୁ ସହଯୋଗ କରୁଥିଲେ। ପାଖ ଗାଁ ଓସିଆ ବୋଲି ଗୋଟେ ଗାଁ, ସେଠି ଅନନ୍ତ ମହାନ୍ତି, ଡେରୁଣିଆରୁ ଗୋଟିଏ ଜୟରାମ ସେନାପତି, ଏମାନେ ପ୍ରମୁଖ। ବ୍ୟବଧାନ ପରେ ଆମେ ସେଇ ସଂଗ୍ରାମୀମାନଙ୍କର ସ୍ମୃତି ରକ୍ଷା କଥା ଚିନ୍ତା କଲୁ ଏବଂ ପ୍ରଥମ ବର୍ଷରେ ଆମେ ଏଇ ଯେଉଁ ମଞ୍ଚଟି ନିର୍ମାଣ କରିଛୁ, ତାକୁ ରଖିଛୁ ନା ସଂଗ୍ରାମୀ ଭୁବନାନନ୍ଦ ସ୍ୱାଇଁ ସ୍ମୃତି ମଞ୍ଚ।
ଅସ୍ତରଙ୍ଗରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।